ये मैं, ये मेरा कढ़ी, ये मेरा ଚୁଲା। ଏମିତି ପୁରା ଘାଣ୍ଟିକିରି ସୁଆଦ କରି ହାତ ଚାଟିକି ଖାଇଦବ।
ଦେଖିବା।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଆମେ ଆଇଛୁ ମାର୍କେଟ ନେବାକୁ। କୋଉଟା କେତେ ଶୁଖୁଆ? ବାଇଗଣ କେତେ? ବଢ଼ିଆ ଅଛି, 25। କଦଳୀ ସବୁ ପାଖରେ ଅଛି। ଚାଲ ଟିକେ ବୁଲିକି ଆଉଛୁ ଟିକେ। ଏ ଶଳା। ଶାଗ କେତେ? ବିଡ଼ା 10। ଆଉଛି ଆଉଛି। ଇଏ ହେଉଛି ଷ୍ଟେସନାରୀ ଦୋକାନ। ଓ ଶାଗର ଆଭେଲେବୁଲ୍ ପୁରା। ପତାଲି କେତେ? 50। ବାଇଗଣ କେତେ ଅଛି? ବାଇଗଣ କେତେ? ମାର୍କେଟରୁ ପଳେଇ ଆଇଲି ମୁଁ ବର୍ତ୍ତମାନ।
ପଳେଇ ଆସିଲ?
ହଁ।
ପଳେଇ ଆସିଲ?
ହଁ।
କଣ କେତେ ଗୁଡ଼ାକ ଆଣିଛ? କଣ କଣ ଆଣିଛ?
ଆଣିଛି କ'ଣ କ'ଣ ଗୋଟେ। ଆଜି ସବୁଠୁ ଶସ୍ତା ବାଇଗଣ ଥିଲା।
ହଁ।
ଦେଖ, ମୂଳା, ପୋଟଳ, କଲରା ସବୁ ଆଣ। ସେଇଟା ଆଣ, ଷ୍ଟାଣ୍ଡ ଆଣ, ଷ୍ଟାଣ୍ଡ ଆଣ, ଷ୍ଟାଣ୍ଡ ଆଣ, ରଖିଦେବା। ମୂଳା ତିନିଟାକୁ 10।
10 ଟଙ୍କା?
ହୁଁ, 10 ଟଙ୍କା ତ ବିଡ଼ା ଏଇଟା।
ବାଇଗଣ?
ବାଇଗଣ କେଜି 40ରୁ କେଜି 20 ପର୍ଯ୍ୟନ୍ତ ଥିଲା। ମୁଁ 20 ଟଙ୍କାର କେଜି ଆଣିଛି। ସବୁ ଢାଳି ଦେବ ଏନି। ଆରେ ଆରେ, ସବୁ ଢାଳିଦେଲ, ସବୁ ଢାଳିଦେଲ। ଟମାଟୋ କିଲୋ ଆଜି ଥିଲା 50, ଏଇଟା 10 ଟଙ୍କା। ଆଉ କଲରା ଥିଲା କେଜି 60।
60?
60, ଅଧା କେଜିଟା ଆଣିଛେ।
ଆଉ କଦଳୀ?
କଦଳୀ କେଜି 30, 30। ଏଇଟା ପାଉଡ଼ି ଆଣିଛି, ପାଉଡ଼ର ଅଧିକ ହେବ।
ଚାରିଟା।
ତ ଗାଁରେ କିନି ସେ ସବୁ ଖାଇବା କଦଳୀ ଅଲଗା। ଏଇଟା ଆମର ଯୋଉଟା ପୂଜା ହଉନି କି?
ଏ କଦଳୀଟା?
ହଁ, ସେଟା ତରକାରୀ କଦଳୀ ଅଲଗା। ଆମେ ଏଇଟା ଯୋଉଟା ଖାଉଛେ, ଏଇଟା ରଖିଦେଲେ ପୁରା ପାଚିଯିବ ହେଲା। ଆଉ ପୋଟଳ କେଜି ତ ଏଇଟା ପୋଟଳ 40 ଟଙ୍କା ଅଧା କେଜି ଆଣିଛି। କଞ୍ଚା ମରିଚ 5 ଟଙ୍କା। ଆମର ପରିବାର ଧନୀ ପୁରା, ନାଇଁ କି? ଆଳୁ, ଟମାଟୋ।
ଆରେ ତିନିଟା ଅଛି।
ହଁ, କଞ୍ଚା ଲଙ୍କା, କଦଳୀ, ମୂଳା, କଲରା।
ଆହୁରି।
ଆହୁରି ଦିଟା ଅଛି ଆଉ।
କଟି ପୋଟଳ, ବାଇଗଣ।
ଆମେ ପୁରା ପରିବାରରେ ଧନୀ ହେଇଗଲୁ ପୁରା। ପନିପରିବା ତ ସବୁ ରହିଗଲା। ଆଜି ରାତିରେ କ'ଣ ତରକାରୀ ହବ?
ତରକାରୀ ଏତେ ପରିବା ରହିଲା ପରେ କନଫ୍ୟୁଜ।
କନଫ୍ୟୁଜ ହବ ନାଇଁ କି, କୋଉଟା ତରକାରୀ ହବ ନାଇଁ କି? ଆଜି କ'ଣ କରିବା କୁହ?
ଆଜି ଆଳୁ, ବାଇଗଣ, ଟମାଟୋ ତରକାରୀ କରିବା।
ଆଳୁ, ବାଇଗଣ, ଟମାଟୋ ସନ୍ତୁଳା ନାଇଁ କି? ଅଦା ରସୁଣ ତ ପଡୁନି, ଖାଲି କଞ୍ଚା ଲଙ୍କା ଟିକେ ପକେଇକିରି ସନ୍ତୁଳିବା। ଆଉ ଏମିତି ପୁରା ଘାଣ୍ଟିକିରି ସୁଆଦ କରି ହାତ ଚାଟିକି ଖାଇଦବ। ଆମର ରେଡ଼ି ହେଇଯାଇଛି ଗୋଟେ ଆଳୁ, ଗୋଟେ ବାଇଗଣ। କେତେଟା ଲଙ୍କା ଦେଇଛ? 5ଟା ଲଙ୍କାରେ ଆମର ହବ ଆଳୁ ବାଇଗଣ ସନ୍ତୁଳା। ସେଥିରେ ଗୋଟେ ଟମାଟୋ ପଡ଼ିବ। ये मैं, ये मेरा कढ़ी, ये मेरा चूल्हा।
वो जो जलता है वो क्या है?
ये ନିଳିଆ ନିଳିଆ ଗ୍ୟାସ୍ ଜଲତା है। ଆଳୁ ବାଇଗଣ ସନ୍ତୁଳା ପାଇଁ ଆମେ ନେଇଯିବା
ଫ୍ରିଡମ୍।
ଫ୍ରିଡମ୍।
ଆଜି ଆମର ରାତି ଖାଇବା ପୁରା ରେଡ଼ି ହେଇଛି, ସନ୍ତୁଳା ଆଉ ଆଳୁ ପୋଡ଼।